ବନ୍ୟା କ୍ଷୟକ୍ଷତି ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲଗାତାର ବନ୍ୟା କିଛି ଜିଲ୍ଲାରେ କ୍ଷତି ଘଟାଇଛି। ଯାଜପୁରର 10ଟି ବ୍ଲକର 270 ଗାଁ ବନ୍ୟା ପ୍ରଭାବିତ ହୋଇଛି। 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 203ଟି ରିଲିଫ୍ ସେଣ୍ଟର ଖୋଲାଯାଇଛି। ଭଦ୍ରକ ଜିଲ୍ଲାର 4ଟି ବ୍ଲକର 149 ଗାଁ ବନ୍ୟା ପ୍ରଭାବିତ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୋଟ 6 ଜିଲ୍ଲାର 74 ବ୍ଲକ ବନ୍ୟା ପ୍ରଭାବିତ ହୋଇଛି। 6 ଜିଲ୍ଲାରେ 45 ଓଡ୍ରାଫ୍ ଓ 8ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଜିରୋ କ୍ୟାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବନ୍ୟା ସମୟରେ 100ରୁ ଅଧିକ ଲୋକଙ୍କୁ ସାପ କାମୁଡ଼ିଛି। ଆମର ପ୍ରସ୍ତୁତି ପାଇଁ କାହାର ମୃତ୍ୟୁ ହୋଇନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାଜପୁର ଜିଲ୍ଲାର 10ଟି ବ୍ଲକର 270 ଗାଁ ବନ୍ୟା ପ୍ରଭାବିତ ହୋଇଛି। 141ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ 68ଟି ଗ୍ରାମୀଣ ରାସ୍ତା, ପୋଲ, କଲଭର୍ଟ କ୍ଷତିଗ୍ରସ୍ତ ହୋଇଛି। ଯାଜପୁରରେ 77,680 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲାରେ 203ଟି ବନ୍ୟା ଆଶ୍ରୟସ୍ଥଳୀ ଖୋଲିଛି।